ଚାଷୀ ଜମିରେ ଧାନ କାଟିଲେ ସରପଞ୍ଚ। କେବଳ ପଞ୍ଚାୟତ ଅଫିସରେ ନ ବସି ବର୍ଷା ଭୟରେ ଆତଙ୍କିତ ଚାଷୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସରପଞ୍ଚ। ଭାଗ ଚାଷୀ ଜମିରେ ଧାନ କାଟି ଚର୍ଚ୍ଚାକୁ ଆସିଛନ୍ତି ପିପିଲି ବ୍ଲକ ତେଇଶପୁର ପଞ୍ଚାୟତର ସରପଞ୍ଚ।
ସରପଞ୍ଚ ହେବ ତ ଏମିତି, ଚାଷୀଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ସରପଞ୍ଚ। ଭାଗ ଚାଷୀଙ୍କ ଜମିରେ ଧାନ କାଟିଲେ, ବାନ୍ଧିଲେ ଓ ଗଦା କଲେ ପୁରୀ ଜିଲ୍ଲା ପିପିଲି ବ୍ଲକ ତେଇଶପୁର ପଞ୍ଚାୟତର ସରପଞ୍ଚ ନରେନ୍ଦ୍ର ଦାସ। ବର୍ଷାକୁ ନେଇ ଆତଙ୍କିତ ଭାଗଚାଷୀ ଜୟକୃଷ୍ଣ ରାଉତ ନିଜ ସ୍ତ୍ରୀ ଓ ଝିଅଙ୍କୁ ଧରି ଧାନ କାଟୁଥିବା ବେଳେ ଜମିରେ ପହଞ୍ଚିଥିଲେ ନରେନ୍ଦ୍ର। ଧାନକୁ ଯଥାଶୀଘ୍ର ଅମଳ କରି ସୁରକ୍ଷିତ ସ୍ଥାନକୁ ନେବା ପାଇଁ ସରପଞ୍ଚ ବାବୁ ପରାମର୍ଶ ଦେବା ବେଳେ ଜୟକୃଷ୍ଣ ତାଙ୍କ ସମସ୍ୟା ବାବଦରେ ଜଣାଇଥିଲେ।
ଭାଗ ଚାଷ କରିଥିଲି, କଲା ଭିତରେ ଧାନ ବି କାଟି ଦେଇଛି ଏକରେ ଖଣ୍ଡ ହେବ। ଏ ଯେଉଁ ମେଘ ଆସୁଛି, ଅଦିନିଆ ମେଘ, ଭାରି ହଇରାଣ ହେବାକୁ ପଡ଼ୁଛି। ଲୋକ କରିଥିଲି 4-5 ଜଣ ଯେ 400ରୁ 500 ବି ଦେଲେ ବି ସୁଦ୍ଧା ବି ଲୋକ ଆସୁନାହାନ୍ତି। ଆଉ କେହି ଆସିଲେନି, ଯେମିତି ନିଜେ ଆଉ ମୋ ସ୍ତ୍ରୀ ପିଲା ଛୁଆ ଧରିକିରି ବନ୍ଧାବନ୍ଧି କରୁଥିଲି। ଏ ବାଟରେ ଆମର ସରପଞ୍ଚ ବାବୁ ଯିବାକୁ ଦେଖିଲା କ'ଣ ଆମକୁ କହିଲେ, କ'ଣ ଏମିତି ହଇରାଣ ହେଉଛ? ଆଉ ଯେ ଆସିକି ନିଜେ ବନ୍ଧାବନ୍ଧି କରିକି ଆଉ ଆମର ଯେଉଁ ଗଦା ଆମେ ଦେଉଥିଲୁ ସେ ଗଦାରେ ଚଢ଼ିକି ବି ଗଦା ଦେଉଛନ୍ତି। ଆଉ ଆମକୁ ତ ଯେତିକି ସେ ସାହାଯ୍ୟ କରୁଛନ୍ତି ଆମେ ଗର୍ବ ଅନୁଭବ କରୁଛୁ।
ଟଙ୍କା ଅଭାବରୁ ମଜୁରିଆ ମିଳୁନଥିବାରୁ ପିଲାଛୁଆଙ୍କୁ ଧରି ପରିଶ୍ରମ ଅମଳ କରୁଥିବା କହିଥିଲେ ଭାଗ ଚାଷୀ ଜୟକୃଷ୍ଣ। ଜୟଙ୍କଠାରୁ ତାଙ୍କ ସମସ୍ୟା ଶୁଣିବା ପରେ ନିଜେ ସରପଞ୍ଚ ନରେନ୍ଦ୍ର ଓ ତାଙ୍କ ସମର୍ଥକ ଜୟଙ୍କ ଜମିରୁ ଧାନ କାଟି ତାକୁ ସୁରକ୍ଷିତ ରଖିବା ପାଇଁ ଗଦା କରିଥିଲେ।
ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଯେ ବର୍ତ୍ତମାନ ମେଘ ହେବ, ଏହା ହେବ, ତାହା ହେବ, ତେଣୁ ସେ ବର୍ତ୍ତମାନ ଆମେ ସହି ନପାରି ନିଜ କାମ ସାରିକିରି ବର୍ତ୍ତମାନ ସମସ୍ତଙ୍କର ବର୍ତ୍ତମାନ ଯେମିତି କାମ ସବୁ କରିବେ ସେଇ ହିସାବରେ ବର୍ତ୍ତମାନ କଳେଇ କେମିତି ବନ୍ଧା ହେବ, କ'ଣ ହେବ ନ ସହିପାରି ନିଜେ ବି ଆଜ୍ଞା ଲୋକ ସାଙ୍ଗସାଥିକି ଡାକିକିରି ବର୍ତ୍ତମାନ ନିଜେ ମୁଁ କରୁଛି। ଆମ ଚାଷୀମାନେ ଉପକୃତ ହେବା ଦରକାର। ଆମେ ଯେହେତୁ ଆମର ପଞ୍ଚାୟତର ମାନେ ପ୍ରତିନିଧି, ବର୍ତ୍ତମାନ ଲୋକ କେମିତି ବଞ୍ଚିବେ ସେଇ ହିସାବରେ ଆମେ ବର୍ତ୍ତମାନ ବହୁ ପ୍ରକାର ଚେଷ୍ଟା କରୁଛୁ।
ଅନେକ ସମୟରେ ଲୋକ ପ୍ରତିନିଧିମାନେ କେବଳ ନିର୍ବାଚନ ସମୟରେ ଲୋକଙ୍କୁ ମିଠା ମିଠା ପ୍ରତିଶ୍ରୁତି ଦେଇ ଅନ୍ୟ ସମୟରେ ଲୋକଙ୍କ ସମସ୍ୟା ଠାରୁ ଦୂରେଇ ଯାଉଥିବା ବେଳେ ତେଇଶପୁର ପଞ୍ଚାୟତର ସରପଞ୍ଚ ସୃଷ୍ଟି କରିଛନ୍ତି ଏକ ନିଆରା ପରିଚୟ। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।